Hello friends, welcome to my channel. ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 121। ଫୁଲର ବାସ୍ନା କେବଳ ପବନର ବେଗ ଯୋଗୁଁ ବ୍ୟାପିଥାଏ, କିନ୍ତୁ ଗୋଟିଏ ଭଲ ଭାବନା ଓ ଭଲ ମଣିଷର ସ୍ୱଭାବ ବିନା ପବନରେ ବି ସବୁଆଡ଼େ ବ୍ୟାପିଯାଏ। ହଁ, ଫୁଲର ବାସ୍ନା କେବଳ ପବନର ବେଗ ଯୋଗୁଁ ବ୍ୟାପିଥାଏ, କିନ୍ତୁ ଗୋଟିଏ ଭଲ ଭାବନା ଓ ଭଲ ମଣିଷର ସ୍ୱଭାବ ବିନା ପବନରେ ବି ସବୁଆଡ଼େ ବ୍ୟାପିଯାଏ। ମଣିଷ ଯଦି ନିଜ ସ୍ୱାର୍ଥ ବଦଳରେ ସମ୍ପର୍କ, ଭଲ ପାଇବା, ବନ୍ଧୁତା ଉପରେ ଗୁରୁତ୍ୱ ଦିଅନ୍ତା, ତାହେଲେ କେବେ ମଣିଷ ମଣିଷ ଭିତରେ ତିକ୍ତତା ଆସିନଥାନ୍ତା। ହଁ, ମଣିଷ ଯଦି ନିଜ ସ୍ୱାର୍ଥ ବଦଳରେ ସମ୍ପର୍କ, ଭଲ ପାଇବା, ବନ୍ଧୁତା ଉପରେ ଗୁରୁତ୍ୱ ଦିଅନ୍ତା, ତାହେଲେ ମଣିଷ ମଣିଷ ଭିତରେ କେବେ ତିକ୍ତତା ଆସିନଥାନ୍ତା। ଜୀବନରେ ଗୋଟେ କଥା ମନେ ରଖନ୍ତୁ ଯେ ଯଦି ଆପଣ ଦୌଡ଼ି ପାରୁନାହାନ୍ତି, ତାହେଲେ ନ ଦୌଡ଼ନ୍ତୁ, କିନ୍ତୁ ଯେଉଁମାନେ ଦୌଡ଼ୁଛନ୍ତି ତାଙ୍କର ଗୋଡ଼ ଟାଣନ୍ତୁ ନାହିଁ। ହଁ, ଜୀବନରେ ଗୋଟେ କଥା ମନେ ରଖନ୍ତୁ ଯେ ଯଦି ଆପଣ ଦୌଡ଼ି ପାରୁନାହାନ୍ତି, ତାହେଲେ ନ ଦୌଡ଼ନ୍ତୁ, କିନ୍ତୁ ଯେଉଁମାନେ ଦୌଡ଼ୁଛନ୍ତି ତାଙ୍କର ଗୋଡ଼ ଟାଣନ୍ତୁ ନାହିଁ। ଯେଉଁ ବନ୍ଧୁ ଆପଣଙ୍କୁ ସଠିକ୍ ରାସ୍ତା ଦେଖାଇ ନଥାଏ, ସେ ଶତ୍ରୁଠାରୁ ଅଧିକ ଭୟଙ୍କର ଅଟେ। ହଁ, ଯେଉଁ ବନ୍ଧୁ ଆପଣଙ୍କୁ ସଠିକ୍ ରାସ୍ତା ଦେଖାଇ ନଥାଏ, ସେ ଶତ୍ରୁଠାରୁ ଅଧିକ ଭୟଙ୍କର ଅଟେ। ଏମିତି ନୁହଁ କି ଆମର ଦୁଃଖ ବଢ଼ିଯାଇଛି, ବରଂ ଆମର ସହିବାର ଶକ୍ତି କମିଯାଇଛି। ତେଣୁ ଯେ ସହିବା ଶିଖିଯିବ, ସେ ବଞ୍ଚିବା ବି ଶିଖିଯିବ। ହଁ, ଏମିତି ନୁହଁ କି ଆମର ଦୁଃଖ ବଢ଼ିଯାଇଛି, ବରଂ ସହିବାର ଶକ୍ତି କମିଯାଇଛି। ତେଣୁ ଯେ ସହିବା ଶିଖିଯିବ, ସେ ବଞ୍ଚିବା ବି ଶିଖିଯିବ। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ଓଡ଼ିଆ ଅନୁଚିନ୍ତା ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.